ଭଦ୍ରକ ବ୍ଲକ ଅନ୍ତର୍ଗତ ପରସିଙ୍ଗା ପଞ୍ଚାୟତରେ ଶ୍ମଶାନ ନିର୍ମାଣକୁ କେନ୍ଦ୍ର କରି ଲାଗିଛି ବିବାଦ। ସୂଚନା ଅନୁଯାୟୀ, ଏହି ଗ୍ରାମର କିଛି ଖଳ ପ୍ରକୃତି ଲୋକ ରାଜନୈତିକ ନେତାଙ୍କ ହାତବାରିସି ହୋଇ ଅନ୍ୟତ୍ର ଥିବା ଶ୍ମଶାନକୁ ପରସିଙ୍ଗା ଗ୍ରାମର ଜନବସତି ଅଞ୍ଚଳରେ ଉଦ୍ଦେଶ୍ୟମୂଳକ ଭାବରେ ନିର୍ମାଣ କରୁଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଏହି ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଯଥାଶୀଘ୍ର ଜନବସତି ଅଞ୍ଚଳରେ ନିର୍ମାଣ ହେଉଥିବା ଶ୍ମଶାନ କାର୍ଯ୍ୟକୁ ବନ୍ଦ କରାଯିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପଞ୍ଚାନନ ସାହୁ।
କୋଉଠୁ ଆସିଛନ୍ତି?
ପରସିଙ୍ଗା ପଞ୍ଚାୟତରୁ।
କ'ଣ ହେଇଛି ଶ୍ମଶାନ ପାଇଁ, କ'ଣ ହେଇଛି, ଆସିଛନ୍ତି ଜିଲ୍ଲାପାଳ?
ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏଇଥିପାଇଁ ଅଭିଯୋଗ କରତେ ଆସିଥିଲୁ, ଆମର ପୂର୍ବରୁ ଯେଉଁଠି ମଶାଣିରେ ଯେଉଁ ମଶାଣି ଥିଲା, ଶବଦାହ ଚାଲିଥିଲା। ଆମ ଛୁଆବେଳୁ ଆମେ ଦେଖି ଆସିଛୁ, ଗୋଟେ ଜାଗାରେ ମଶାଣି ହେଉଥିଲା, ଶବଦାହ ଚାଲିଥିଲା। ଆମ ଛୋଟବେଳୁ ଆମେ ଦେଖି ଆସିଛୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, କିଛି ରାଜନୈତିକ ଦଳ ନିଜର ଫାଇଦା ପାଇଁ ସେମାନେ ଗୋଟେ ଏମିତି ଜାଗାରେ ମଶାଣିଟେ ତିଆରି କରୁଛନ୍ତି, ଯେଉଁଥିପାଇଁ କି ଜନବସତି ଗଢ଼ି ଉଠିଲାଣି, ଯେଉଁଟାକି ମାନେ ପିଲା ଛୁଆ ସ୍କୁଲ ଯାଉଛନ୍ତି, ଘର ଦୁଆର ହେଇସାରିଲାଣି। ସେମାନଙ୍କୁ ନିଜର ଫାଇଦା ପାଇଁ ସେମାନେ ଆଣିକି ଗୋଟେ ଏମିତିକି ସୁନ୍ଦର, ମାନେ ଯେଉଁଟାକି ଭଲ ଜାଗା ମଶାଣି ପାଇଁ ଆକ୍ଚୁଆଲି ଯୋଗ୍ୟ ନୁହେଁ, ସେମାନେ ଜୋର ଜବରଦସ୍ତ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ଆସିକି ସେଇ ଜାଗା ଉପରେ ମଶାଣି କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ମାନେ ପରସିଙ୍ଗା ପଞ୍ଚାୟତର କିଛି ଲୋକ ଆସିକି ଆମେ ବର୍ତ୍ତମାନ ଅଭିଯୋଗ କରୁଛୁ ଯେ ସାର୍ଙ୍କୁ ଯେ ଉଚିତ ତଦନ୍ତ କରିକି ଯେଉଁ ଜାଗାରେ ଆମର ପୂର୍ବରୁ ମଶାଣି ହେଉଥିଲା, ଯେଉଁ ଲୋକମାନେ ସେଠି ପଡ଼ିଥିଲେ, ସେଇ ଜାଗାକୁ କରାଯାଉ, ଏ ଜାଗାକୁ ଉଚ୍ଛେଦ କରାଯାଉ।
ଫୁଲମଣି ବାସ୍କା।
ଘର କୋଉଠି?
ଆମ ପରସିଙ୍ଗା।
କ'ଣ ହେଇଛି ଶ୍ମଶାନ ଘଟଣା ନେଇକି?
କେଜାଣି ସାର୍, ଆମେ ତ ଗରିବ ଲୋକ, କିଛି ଜାଣିନାହିଁ। ଆଉ ଆମେ କିଏ କହିଲା ବୁଢ଼ୀ ଭିକ ମାଗିକି ଆମେ ଘର କରିଥିଲୁ। ଆଉ ଦେଖିଲା ବେଳକୁ ମୋ ଦୁଆର ସାମ୍ନାରେ ସାର୍ ଇଏ ମଶାଣି ପଦା ବନାଇଛନ୍ତି। ଆମ ଛୁଆ ପିଲା କେମିତି ସାର୍ ରହିବ, କେମିତି ଚଳିବ, ଦେଖନ୍ତୁ ସାର୍।
ତମେ ସେଥିପାଇଁ ଆସିଛ କଲେକ୍ଟର?
ଆଜ୍ଞା, ସେଥିପାଇଁ ଆସିଛି।
ତମ ଘର ଆଗରେ ରହୁଛି?
ଆଜ୍ଞା, ଦୁଆର ସାମ୍ନାରେ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେଇଠି କରେଇବନି। ଆମେ ସେଇଠି କଲେ କେମିତି ଆମେ ସାର୍ ଚଳିମୁ, କେମିତି ରହିମୁ ପୁରା ଦୁଆର ସାମ୍ନାରେ ଯେଉଁଠି?
ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।